ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ୫ଟି ଗେଟ୍। ପୂର୍ବରୁ ଦୁଇଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦର ଆଉ ୫ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 618.77 ଫୁଟ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସାତୋଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟାଜଳ, ଯେଉଁଥିରୁ ବାମ ପାର୍ଶ୍ୱରୁ ପାଞ୍ଚଟି ଓ ଡାହାଣ ପାର୍ଶ୍ୱରୁ ଦୁଇଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ମୋଟ ଜଳ ନିଷ୍କାସନ ମଧ୍ୟରୁ ସ୍ପିଲୱେ ମାଧ୍ୟମରେ 31.38 କ୍ୟୁସେକ୍ ଆଉ ପାୱାର ଚ୍ୟାନେଲ ମାଧ୍ୟମରେ 30.633 କ୍ୟୁସେକ୍ ଏବଂ ଅବଶିଷ୍ଟ ଜଳସେଚନ, ଶିଳ୍ପ ବ୍ୟବହାର ଏବଂ ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ ଛଡ଼ାଯାଇଛି। ଜଳଭଣ୍ଡାରର ଲାଇଭ୍ ଷ୍ଟୋରେଜ୍ କ୍ଷମତା 2.320 ନିୟୁତ ଏକର ଫୁଟ ଥିଲା, ଯାହାର ଏହା ପୂର୍ଣ୍ଣ କ୍ଷମତାର 59%। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,09,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 67,000 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ହୀରାକୁଦରୁ ଅଧିକ ପାଣି ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେଣୁ ନଦୀ କୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହିତ ପ୍ରଶାସନ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦିଆଯାଇଛି। Bureau report, Biraja news.